Welcome to Odia Tutor Classes. Class 10th ପିଲାମାନେ, ତୁମର 2026ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛ, ସେମାନଙ୍କ ପାଇଁ ଆମେ ଗଣିତର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଲାଷ୍ଟ ଭିଡ଼ିଓରେ ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି ତିନୋଟି ଚାପ୍ଟର ଆମେ ଦେଖିଦେଇଥିଲେ। ଆଜି ଆମେ ବାକି ଯେଉଁ ଚାରୋଟି ଚାପ୍ଟର ରହିଲା, ସମ୍ଭାବ୍ୟତା, ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା ଶିକ୍ଷା, ଏଇ ଚାରୋଟି ଚାପ୍ଟରର ଆଜି ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। ଷ୍ଟାର୍ଟ କରିବା ପିଲେ ସମ୍ଭାବ୍ୟତାରୁ। ଉଦାହରଣ 1 ଦେଖିଥିବ, ଉଦାହରଣ 4। ଅନୁଶୀଳନୀ 4ରୁ ପିଲେ ତୁମର ସେମିତି କିଛି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁନି। ଉଦାହରଣ 13 ଭଲସେ ଦେଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର। ଏମିତି କ୍ୱେଶ୍ଚନ୍ ତୁମର ବହୁତ ଏକ୍ଜାମ୍ରେ ଆସୁଛି। ଉଦାହରଣ 12 ଦେଖିଥିବ। ଏଠି ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 11 ଅଛି, ସଂଖ୍ୟାଟି ଚେଞ୍ଜ କରିକି ତୁମର କିଛି ବି କ୍ୱେଶ୍ଚନ୍ ଆସିଯାଇପାରେ। Question number 3, 4, 8, question number 14 important question ଦେଖିଥିବ। Question number 16। Next chapter ହେଲା ପରିସଂଖ୍ୟାନ। 5A ଅନୁଶୀଳନୀରୁ ପିଲେ ତୁମର 1 ମାର୍କ MCQ question ଯେଉଁ ଅବଜେକ୍ଟିଭ୍ ରହୁଛି, ବହୁତ ଆସିଥାଏ। ସବଜେକ୍ଟିଭ୍ ପାଇଁ ତୁମେ ଗ ବିଭାଗର 8 ନମ୍ବର କ୍ୱେଶ୍ଚନ୍ ଦେଖିଥିବ, 10 ନମ୍ବର, 14 ନମ୍ବର। ଏଠି ଯେଉଁ ଦୁଇଟା ଫର୍ମୁଲା ଅଛି ପିଲେ, ମଧ୍ୟମା ବାହାର କରିବାର ଅଯୁଗ୍ମ ସଂଖ୍ୟା ପାଇଁ ଆଉ ଯୁଗ୍ମ ସଂଖ୍ୟା ପାଇଁ, ଏ ଦୁଇଟା ଫର୍ମୁଲା ତୁମେ ଯଦି ଦେଖିକି ଯାଇଥିବ ଏକ୍ଜାମକୁ, ତୁମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବି ସଲ୍ଭ ହେଇଯିବ ଆଉ ସବଜେକ୍ଟିଭ୍ କ୍ୱେଶ୍ଚନ୍ ବି। ଉଦାହରଣ 12 ଦେଖିଥିବ, ଉଦାହରଣ 14। ପିଲେ, ତୁମର ଏଇ ପରିସଂଖ୍ୟାନ ଚାପ୍ଟରରୁ କ୍ୱେଶ୍ଚନ୍ ଡାଇରେକ୍ଟ ଆସେ, ଖାଲି ତୁମର ଏଇ ନମ୍ବର ଗୁଡ଼ା ଯେଉଁ ଅଛି, ସେ ନମ୍ବର ସବୁ ଚେଞ୍ଜ କରିଦେଇଥାଏ। କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 2 ଆଉ ବିଟ୍ 1 ଦେଖିଥିବ, 6 ନମ୍ବର ଦେଖିଥିବ, 12 ନମ୍ବର କ୍ୱେଶ୍ଚନ୍ଟି ଭଲସେ ଦେଖିଥିବ ପିଲେ। ଗୋଟେ ବର୍ଷ ଏଇ କ୍ୱେଶ୍ଚନ୍ ସେମ୍ ଟୁ ସେମ୍ ଆସିଯାଇଥିଲା। ଅନୁଶୀଳନୀ 5Cରୁ ପିଲେ ତୁମର କୌଣସି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସୁନି, ଯାହା ବି ଆସିବ ତୁମର ଅବଜେକ୍ଟିଭ୍ ଆସିବ। ନେକ୍ସଟ ଚାପ୍ଟର ହେଲା ସ୍ଥାନାଙ୍କ ଜ୍ୟାମିତି। ଏଇ ଗୋଟିଏ ଫର୍ମୁଲାରେ ପିଲେ ତୁମର ଫାର୍ଷ୍ଟ ଅନୁଶୀଳନୀ ଯେଉଁ ଅଛି ସ୍ଥାନାଙ୍କ ଜ୍ୟାମିତିର, ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦେଖ, ଅନୁଶୀଳନୀ 6Aରୁ 5 ନମ୍ବରର bit 1, bit 3, bit 6 practice କରିଥିବ। 6 ନମ୍ବରରୁ ବିଟ୍ 3, ବିଟ୍ 5 ପ୍ରାକ୍ଟିସ୍ କରିଥିବ। 10 ନମ୍ବର ଦେଖିଥିବ, 13 ନମ୍ବର ଦେଖିଥିବ। 6Bରୁ 8 ନମ୍ବର, 10 ନମ୍ବର। ଅନୁଶୀଳନୀ 6C ଦେଖିବା। ମନେ ରଖ ପିଲେ, ତୁମର 6C ଅନୁଶୀଳନୀ ସବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ବହୁତ important. Question number 4, 5, 10, 14, 15, 16, ଏତିକି ନମ୍ବର ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ। ଲାଷ୍ଟ ଚାପ୍ଟର ହେଲା ସଡ଼କ ସୁରକ୍ଷା ଶିକ୍ଷା। ଏଇ ଚାପ୍ଟର ଯେଉଁ ଅନୁଶୀଳନୀ ଅଛି, ଆଜି ଯାଏଁ ସେମିତି କିଛି ବି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିନି। ଯାହା ବି ଯଦି ଆସୁଛି, ତାହେଲେ ଉଦାହରଣରୁ ଆସୁଛି। ଉଦାହରଣ 2 ଦେଖିଥିବ, 4 ଦେଖିଥିବ, ଉଦାହରଣ 8, ଉଦାହରଣ 10। ଏତିକି କ୍ୱେଶ୍ଚନ୍ ପିଲେ ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ। ଦେଖିବ, ଏତିକି ଭିତରୁ ହିଁ ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥିବ।